କଣ୍ଟାବାଞ୍ଜିରେ ଶକ୍ତି ଟିଭିର ତୃତୀୟ ସ୍ଵନକ୍ଷତ୍ର ଉତ୍ସବ ଅନୁଷ୍ଠିତ। ଓଡ଼ିଶାର ଅଗଣୀୟ ଡିଜିଟାଲ ମିଡିଆ ଶକ୍ତି ଟିଭିର ତୃତୀୟ ସ୍ଵନକ୍ଷତ୍ର ଉତ୍ସବ ଆୟୋଜିତ ହୋଇଛି। ଏହି ଅବସରରେ ସକାଳ 17 ତାରିଖ ରବିବାର 8 ଘଟିକା ସମୟରେ ସମସ୍ତ ସାମ୍ବାଦିକଙ୍କୁ ସାଥିରେ ନେଇ କଣ୍ଟାବାଞ୍ଜି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସମସ୍ତ ରୋଗୀଙ୍କୁ ଫଳ, ବିସ୍କୁଟ ବଣ୍ଟନ କରିବା ସହିତ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଓ ବ୍ୟବସ୍ଥା ଉପରେ ପଚାରି ବୁଝିଥିଲେ ଶକ୍ତି ଟିଭି ମୁଖ୍ୟ ସମ୍ପାଦକ କୃଷ୍ଣା ସେଠୀ। 10 ଘଟିକା ସମୟରେ କଣ୍ଟାବାଞ୍ଜି ଜିଆର୍ ପାଲେସ୍ କନଫରେନ୍ସ ହଲରେ ଇତି ଅବସରରେ ସର୍ତ୍ତ ନୁହେଁ ସତ ସହ ଡିଜିଟାଲ ମିଡିଆ ଉପରେ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ପାରମ୍ପରିକ ପର୍ଯ୍ୟାୟରେ ଜାତୀୟ ସଙ୍ଗୀତ ଗାନ ସହିତ ଶକ୍ତି ଟିଭିର କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଦିବଂଗତ କ୍ଷୀରୋଦ ମଙ୍ଗରାଜଙ୍କ ଅମର ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶକ୍ତି ଟିଭିର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସେଠୀ ସଭାତ୍ମକ କରିଥିବା ବେଳେ ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ଦାସ ମୁଖ୍ୟ ବକ୍ତା, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ହାଜି ଅହମ୍ମଦ ଆୟୁବ ଖାନ ମୁଖ୍ୟ ଅତିଥି, ବରିଷ୍ଠ ବିଜେପି ନେତା ବଳରାମ ସିଂ ଯାଦବ, ଜାତୀୟ ମାନବାଧିକାରୀ କମିଶନର ରାଜ୍ୟ ସଭାପତି ପ୍ରସନ୍ନ କୁମାର ଗୁରୁ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବଲାଙ୍ଗୀର ଜିଲ୍ଲା ଉପାଧ୍ୟକ୍ଷା ନିରୁପମା ମାଝୀ, ଇନ୍ଦ୍ରମଣି ସାହୁ ସମାଜସେବୀ ଅନୁକୂଳ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବେଳେ ରାଜ୍ୟପାଳ ସମ୍ମାନ ପ୍ରାପ୍ତ ସାମ୍ବାଦିକ ରଶ୍ମିତା ବେହେରା ଉପାସନା କରିଥିଲେ। ଆଲୋଚନା ଚକ୍ର ସହ ପ୍ରତିଭା ସମ୍ପାଦନା କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ଉକ୍ତ ଉତ୍ସବରେ ବରିଷ୍ଠ ସାମ୍ବାଦିକ ପ୍ରଦୀପ କୁମାର ଦାସ, ପ୍ରଭଜିତ ସିଂହ ସାଲୁଜା, ଆଶିଷ ଖୈତାନ, ମୋହନ ସୋନି, ପ୍ରମୋଦ କୁମାର ସାଲେମା, ଯୁବକବି ସଂଗ୍ରାମ ମହାରଣା, ଯୁବକବି ରିଙ୍କୁ ମେହେର, ଖପ୍ରାଖୋଲ ବ୍ଲକର ଶ୍ରେଷ୍ଠ ସରପଞ୍ଚ ଭାବେ ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରାପ୍ତ ସରପଞ୍ଚ ଲାଠୋର ଗ୍ରାମ ପଞ୍ଚାୟତ ଯୁବ ସରପଞ୍ଚ ସୁଶ୍ରୀ ଜୟଶ୍ରୀ ଭୁଇଁସାଲ, ବଙ୍ଗୋମୁଣ୍ଡା ବ୍ଲକର ଶ୍ରେଷ୍ଠ ସରପଞ୍ଚ ଉଦ୍ଧବ ବେହେରା, ତୁରେକେଲା ବ୍ଲକର ଶ୍ରେଷ୍ଠ ସରପଞ୍ଚ ଭାବେ ଜଳନ୍ଧର ମହାକୁଡ଼, ବେଲପଡ଼ା ବ୍ଲକର ଶ୍ରେଷ୍ଠ ସରପଞ୍ଚ ଭାବେ ପ୍ରଦୀପ କୁମାର ବେହେରା, ସମାଜସେବୀ ଚିନ୍ମୟ ଦାସ, ଭାଗ୍ୟବାନ ମାଝୀ, ସୁନୀଲ ପଣ୍ଡା, ଦେବେନ୍ଦ୍ରନାଥ ସେଠୀ, ଶ୍ୟାମସୁନ୍ଦର ଅଗ୍ରୱାଲ, ଅଭୟ ତ୍ରିପାଠୀ, ପ୍ରଦୀପ କୁମାର ଦାସ, ବରିଷ୍ଠ ସମାଜସେବୀ ଭାବେ ବେଲପଡ଼ା ବ୍ଲକ କମ୍ଭାରୀ ସରପଞ୍ଚ କୁଳମଣି କୁମ୍ଭାର, ବୈଦ୍ୟ ବିଶାରଦ ପବିତ୍ର ବେହେରା, ବିଶିଷ୍ଟ କଣ୍ଠଶିଳ୍ପୀ ଖଗେଶ୍ୱର ବାଘ ସମେତ ବହୁ ପ୍ରତିଭାରୀ ମହାନ ଭଗ ପ୍ରମୁଖଙ୍କୁ ସମ୍ବର୍ଦ୍ଧନା କରିବା ସହ ଶକ୍ତି ଟିଭିରେ ଭଲ ପ୍ରଦର୍ଶନ ପାଇଁ ନିଜର ଅନେକ ଜିଲ୍ଲା ଓ ବ୍ଲକ ପ୍ରତିନିଧିମାନଙ୍କୁ ଶ୍ରେଷ୍ଠ ସାମ୍ବାଦିକ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି। ଶ୍ରେଷ୍ଠ ପ୍ରଦର୍ଶନ ପାଇଁ କଳାହାଣ୍ଡି ଜିଲ୍ଲାଙ୍କୁ ଶ୍ରେଷ୍ଠ ଜିଲ୍ଲା ଭାବେ ପୁରସ୍କୃତ କରାଯାଇଥିଲା। ଆଗାମୀ ଦିନରେ ଶକ୍ତି ଟିଭି ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରି ଆହୁରି ଶକ୍ତିଶାଳୀ ହେବ ବୋଲି ଅତିଥି ଓ ଶୁଭେଚ୍ଛା ଆଶା ପୋଷଣ କରିବା ସହ ସମସ୍ତ ସାମ୍ବାଦିକଙ୍କୁ ଗୋପବନ୍ଧୁ ଯୋଜନାରେ ସାମିଲ କରିବା ପାଇଁ ଚେଷ୍ଟା କରାଯିବ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।